ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆତିକ ଏବଂ ଅଶରଫକୁ ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ରାତିରେ ଗୁଳି କରି ହତ୍ୟା କରାଗଲା ଶନିବାର ରାତିରେ, ଏବଂ ତାପରେ ଆପଣ ଦେଖୁଛନ୍ତି ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେଇ ଯୋଉ ତିନି ଦୁର୍ବୃତ୍ତ ହତ୍ୟା କରିଛନ୍ତି, ସେ ଯୋଉ ପିସ୍ତଲ ବା ବନ୍ଧୁକ କଥା କୁହାଯାଉଛି, ଯୋଉଟା କି ତୁର୍କୀ ମେଡ୍ ବନ୍ଧୁକ, ଯୋଉଟା ଭାରତରେ ବ୍ୟାନ୍ ରହିଛି, ଭାରତରେ ବ୍ୟବହାର ହୁଏନି, ଏବଂ ବର୍ତ୍ତମାନ ସେ ବନ୍ଧୁକକୁ ନେଇ ଏତେ କୌତୂହଳ କାହିଁକି? ସେଇ ଯୋଉ ଜିଗାନା ବନ୍ଧୁକ କଥା କୁହାଯାଉଛି, କାହିଁକି ତାକୁ ନେଇ ଏତେ ଚର୍ଚ୍ଚା?
ଦେଖନ୍ତୁ, ବାସ୍ତବିକ ଯେଉଁ ବନ୍ଧୁକରେ ହତ୍ୟା କରାଗଲା, ତୁର୍କିଶ ବନ୍ଧୁକ, ସେ ବନ୍ଧୁକ ଭାରତରେ ବ୍ୟାନ୍ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ସ୍ୱାତି, ସେ ବନ୍ଧୁକର ଦାମ ବି କମ୍ ନୁହେଁ, 6ରୁ 7 ଲକ୍ଷ ଟଙ୍କା ତାର ଦାମ। ତେଣୁ ଏଇଠି ଗୋଟେ କଥା ସାମ୍ନାକୁ ଆସୁଛି, ଯୋଉ ତିନି ଅପରାଧୀମାନେ ଏଇ ହତ୍ୟାକାଣ୍ଡକୁ ଭିଆଇଲେ ଏବଂ ଆତିଫ ଏବଂ ତା ଭାଇ ଅଶରଫକୁ ହତ୍ୟା କଲେ, ବାସ୍ତବିକ ସେମାନଙ୍କ ପାଖରେ ଏତେ ଟଙ୍କାର ବନ୍ଧୁକ ଆସିଲା କେମିତି? କାରଣ ସେମାନେ ସମସ୍ତେ ହେଉଛନ୍ତି ପେଟି କ୍ରିମିନାଲ ଏବଂ ଛୋଟମୋଟ ଅପରାଧ ସେମାନଙ୍କ ନାଁ ରହିଛି, କିନ୍ତୁ ଏତେ ବଡ଼ ବନ୍ଧୁକ ଏତେ ଟଙ୍କା ଦେଇ ସେମାନେ ଆଣିଲେ କେମିତି ଏବଂ ସେମାନଙ୍କୁ ବନ୍ଧୁକ ଯୋଗେଇଲା କିଏ? ପୂର୍ବରୁ ଏମାନଙ୍କ ନାଁରେ ଆର୍ମସ ଆକ୍ଟରେ କୌଣସି ମାମଲା ଥିବା ସ୍ପଷ୍ଟ ହେଉନାହିଁ, ଯାହାଫଳରେ କି ଏମାନଙ୍କ ପାଖରେ ପୂର୍ବରୁ ବନ୍ଧୁକ ଥିବା କିମ୍ବା ଏମାନେ ପୂର୍ବରୁ ବନ୍ଧୁକ ଚାଳନା କରିଥିବା ସ୍ପଷ୍ଟ ନାହିଁ। କିନ୍ତୁ ହଁ, ଗୋଟେ କଥା ସ୍ପଷ୍ଟ ହେଉଛି, ସନି ଯୋଉ ଅଭିଯୁକ୍ତ ରହିଛି ତା ନାଁରେ ମାମଲା ଥିଲା ଏବଂ କୁହାଯାଉଛି ସେ କାଳେ ସାର୍ପ ସୁଟର ଭାବେ କାମ କରିଥିଲା। କିନ୍ତୁ ଦୁଇଟି ଦିଗ ବର୍ତ୍ତମାନ ସ୍ୱାତି ସାମ୍ନାକୁ ଆସୁଛି। ପୋଲିସ ତ ତିନି ଅଭିଯୁକ୍ତକୁ ନିଜ ହେଫାଜତକୁ ନେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି ଏବଂ 14 ଦିନ ଧରି ସେମାନେ ଜୁଡିସିଆଲ କଷ୍ଟଡିରେ ରହିବେ। ପୋଲିସ ଏବେ ଇନିସିଆଲି ଯେତିକି ଇନଭେଷ୍ଟିଗେସନ କରୁଛି ବା ଯେତିକି ତାକୁ ତଥ୍ୟ ମିଳୁଛି ତାକୁ ଏବେ ର୍ୟାପ୍ ଅପ୍ କରୁଛି, ଏବେ ତାକୁ ଏକାଠି କରୁଛି ଏବଂ ପରବର୍ତ୍ତୀ ସମୟରେ ଏଇ ତିନି ଅଭିଯୁକ୍ତଙ୍କୁ ଡାକିକି ପୁଣି ଥରେ ପୋଲିସ ରିମାଣ୍ଡ ନେବ ଏବଂ ପଚରାଉଚରା ମଧ୍ୟ କରିବ। କାରଣ ଯେତିକି ତଥ୍ୟ ଏମାନଙ୍କ ଠାରୁ ମିଳିଛି ତାହା ପୋଲିସର ହଜମ ହେଉନି। ଏଇ ତିନି ଅଭିଯୁକ୍ତମାନେ ପୋଲିସକୁ ନିଜ ବୟାନରେ କହିଛନ୍ତି ଯେ ସେ ଫେମସ ହେବାକୁ ଚାହୁଁଥିଲେ ବା ସେମାନେ ନାଁ କମେଇବାକୁ ଚାହୁଁଥିଲେ, ଯାହାଫଳରେ କି ଆତିଫକୁ ସେମାନେ ହତ୍ୟା କଲେ। ଏବଂ ବଡ଼ କଥା ରହୁଛି, ଯଦି ଏମାନେ ନାଁ କମେଇବାକୁ ଚାହୁଁଥିଲେ ଏବଂ ଆତିଫକୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ, ତେବେ ଏମାନଙ୍କ ଭିତରୁ ଯୋଉ ଅଭିଯୁକ୍ତ ରହିଛି ସନି, କିଛି ଦିନ ତଳେ ଅର୍ଥାତ୍ ହତ୍ୟାକାଣ୍ଡର 7ରୁ 8 ଦିନ ପୂର୍ବରୁ ଜଣେ ଜେଲରେ ଥିବା ଜଣେ ପେସାଦାର ଅପରାଧୀକୁ ମଧ୍ୟ ଭେଟିବାକୁ ଯାଇଥିଲା। ତେଣୁ ଅନୁମାନ କରାଯାଉଛି ଗ୍ୟାଙ୍ଗୱାର ହୁଏତ ୟା ପଛରେ ଅନ୍ୟତମ ଗୋଟେ ବହୁତ ବଡ଼ କାରଣ ହୋଇପାରେ। ୟାଠୁ ଆଉ ଗୋଟେ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ଅତିଫର ପୂର୍ବରୁ ସମ୍ପର୍କ ଥିଲା ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସାଙ୍ଗରେ, ଏହା ସହିତ ଲସ୍କର ତୋଇବା ସହିତ ମଧ୍ୟ ସିଧାସଳଖ ଟଚରେ ରହିଥିଲା। ଅନେକ ସମୟରେ ପାକିସ୍ତାନରୁ ମଧ୍ୟ ଆର୍ମ ଏବଂ ଆମୁନେସନ ଆସିକି ପହଞ୍ଚିଛି ଭାରତ ବର୍ଡରରେ ଏବଂ ସେଇ ଆର୍ମସ ଆମୁନେସନରେ ବ୍ୟବହାର କରି ଅତିଫ ଭାରତରେ, ଉତ୍ତରପ୍ରଦେଶରେ ଏବଂ ଉତ୍ତର ଭାରତ, ବିହାର ଇତ୍ୟାଦି ରାଜ୍ୟରେ ସେ ମଧ୍ୟ ଆତଙ୍କରାଜ ଚଳାଇଥିଲା। ତ ବାସ୍ତବିକ ଏଇ ଯୋଉ ଏଲିମିନେସନ ହେଇଛି, ଏଇଟା ଆଇଏସ୍ଆଇ ନିର୍ଦ୍ଦେଶ କ୍ରମେ କିମ୍ବା ଲସ୍କର ତୋଇବାର ନିର୍ଦ୍ଦେଶ କ୍ରମେ ହୋଇନାହିଁ ତ? କାରଣ ଯଦି ଅତିଫର ମୁହଁ ଖୋଲିଥାନ୍ତା, ଅନେକ ଯୋଉ ରହିଛନ୍ତି ଲୋକ ଯୋଉମାନେ କି ପାକିସ୍ତାନକୁ ସପୋର୍ଟ କରୁଥିବେ କିମ୍ବା ଲସ୍କର ତୋଇବାର ସ୍ଲିପର ସେଲ୍ ଅଛନ୍ତି, ଯୋଉମାନଙ୍କୁ କି ଅତିଫ ବ୍ୟବହାର କରୁଥିବ କିମ୍ବା ଯୋଉମାନେ ଅତିଫକୁ ସାହାଯ୍ୟ କରୁଥିବେ, ସେମାନଙ୍କ ବାବଦରେ ଅତିଫ ତାକୁ କୋର୍ଟରେ ହୁଏତ କହିଦେଇପାରେ କିମ୍ବା ପୋଲିସ ତଦନ୍ତରୁ ଜଣାପଡ଼ିପାରେ ଏବଂ ୟା ଦ୍ୱାରା ସେମାନଙ୍କର ଚେହେରା ଉପରୁ ପରଦା ହଟିପାରେ ଏବଂ ଏ ଆଶଙ୍କା ମଧ୍ୟ କରାଯାଉଛି ହୁଏତ ଏଥିପାଇଁ କି ତାକୁ ଏଲିମିନେସନ କରାଯାଇଥିବ। କିନ୍ତୁ ତିନି ଜଣ ଯୋଉ ରହିଛନ୍ତି ଅପରାଧୀ, ଏମାନଙ୍କ ପାଖରେ ସୋଫିଷ୍ଟିକେଟେଡ ବନ୍ଧୁକ ପହଞ୍ଚିବା ଏବଂ ଗୋଟେ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ହେବା ଗୋଟେ କଥା ଦିଗକୁ ଇଙ୍ଗିତ କରୁଛି, କୌଣସି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ୟା ପଛରେ ରହିଛି। ଏସଟିଏଫ୍ ଏବଂ ୟୁପି ପୋଲିସ ତ ଏଇ ଘଟଣା ଉପରେ ଅନୁସନ୍ଧାନ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବେ ସୂଚନା ମିଳିପାରିନି। ଅପରପକ୍ଷେ ଆତିକର ପତ୍ନୀ, ଯାହାଙ୍କ ନାଁରେ 50,000 ଟଙ୍କାର ରହିଛି, ତାଙ୍କ ମୁଣ୍ଡ ଉପରେ ଅର୍ଥରାଶି ରହିଛି, ଆଶା କରାଯାଉଥିଲା ସେ ମଧ୍ୟ ଗତକାଲି କବରସ୍ଥାନ ଆସିକି ତାଙ୍କ ସ୍ୱାମୀଙ୍କ ଶେଷ ଦର୍ଶନ କରିବେ, ତାହା ମଧ୍ୟ ହେଲା ନାହିଁ। ଏବଂ ଗୁଡ୍ଡୁ ମୁସଲିମ, ଯିଏକି ଅନ୍ୟତମ ଅଭିଯୁକ୍ତ ରହିଛି ଏଇ ବହୁଚର୍ଚ୍ଚିତ ହତ୍ୟାକାଣ୍ଡର, ସେ ମଧ୍ୟ ଏବେ ଫେରାର ଅଛି ଏବଂ ତା ମୁଣ୍ଡ ଉପରେ ମଧ୍ୟ 5 ଲକ୍ଷ ଟଙ୍କାର କହିବା ଯେ ପୁରସ୍କାର ରାଶି ରାଜ୍ୟ ସରକାର ବା ୟୁପି ଗଭର୍ଣ୍ଣମେଣ୍ଟ ତାକୁ ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏ ଦୁଇ ଜଣ କୁଖ୍ୟାତ ଅପରାଧୀ ଯେଉଁମାନେ କି ଅତିଫ ଗ୍ୟାଙ୍ଗର ଅଛନ୍ତି ଏବଂ ସେମାନେ ଫେରାର ଅଛନ୍ତି, ତେବେ ସେମାନଙ୍କୁ ଧରିବା ପାଇଁ ୟୁପି ପୋଲିସ ଉଦ୍ୟମ କରୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଅତିକ ଗ୍ୟାଙ୍ଗକୁ ବା ଅତିକୁ ଏଲିମିନେସନ କରିବା ପରେ ଗୋଟେ ଶୂନ୍ୟ ସ୍ଥାନ ଖାଲି ହେଲା ଏବଂ ସେ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଏବେ କମ୍ପିଟିସନ ନିହାତି ଭାବେ ଚାଲିଥିବ। କାରଣ ଗ୍ୟାଙ୍ଗୱାର ଗୋଟେ ନୂଆ କଥା କିଛି ନୁହେଁ ଉତ୍ତରପ୍ରଦେଶରେ, କିମ୍ବା ସେଠି ଅପରାଧୀମାନେ ଏବଂ ପୋଲିସ ମଧ୍ୟରେ ଗୁଳିଚାଳନା ହେବା କିଛି ନୂଆ କଥା ନୁହେଁ। ଏବେ ଅତିକର ଯୋଉ ରହିଛି ଗ୍ୟାଙ୍ଗ, ତାକୁ ଅପରେଟ କରିବ କିଏ?
ତାକୁ ନେଇକି ଗୋଟେ ପ୍ରକାର ଚାଲିଛି, ଭିତରେ ଭିତରେ କହିବା ଯେ ପ୍ରତିଦ୍ୱନ୍ଦିତା ଚାଲିଛି ଏବଂ ସେ ଗ୍ୟାଙ୍ଗର ଥିବା ଏକାଧିକ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଅତିକର ଅନୁପସ୍ଥିତିରେ ମଧ୍ୟ ଗ୍ୟାଙ୍ଗକୁ ଚଲେଇ ପାରିବେ ଏବଂ ସେ କ୍ଷମତା ଦକ୍ଷତା ସେମାନଙ୍କର ଅଛି। ତେବେ ଗ୍ୟାଙ୍ଗ ଯେମିତି ପୁନର୍ବାର ପୁଣି କ୍ଷମତାକୁ ନ ଆସେ ଏକ। ଦ୍ୱିତୀୟ କଥା ହେଉଛି, ଅତିକ ଗ୍ୟାଙ୍ଗ ପୁଣି ଥରେ ଯଦି ତାର ମୃତ୍ୟୁ ପଛରେ ଗ୍ୟାଙ୍ଗୱାର ରହିଛି, ତେବେ ଏମାନେ ପୁଣି ପାଲଟା ଆକ୍ରମଣ ମଧ୍ୟ କରିପାରନ୍ତି। ୟୁପିରେ ଗୋଟେ ପ୍ରକାର ଅଶାନ୍ତିମୟ ପରିବେଶ ସୃଷ୍ଟି ହୋଇପାରେ। ତାକୁ ଦେଖି ମଧ୍ୟ ଅନେକ ସ୍ଥାନରେ 144 ବା 144 ଦ୍ୱାରା ୟୁପି ସରକାର ଲାଗୁ କରିଛନ୍ତି। ତେଣୁ ଅନୁମାନ କରାଯାଉଛି ବହୁତ କମ ଦିନ ମଧ୍ୟରେ ଘଟଣା ଉପରୁ ପରଦା ଉଠିବ ଏବଂ
ସେଥିପାଇଁ ତ ଆମେ କହିପାରିବା ଲଭେଶ, କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଉତ୍ତରପ୍ରଦେଶ ରହିଛି, ପ୍ରୟାଗରାଜ ରହିଛି ଏବଂ 144 ଧାରା ସବୁଠି ଜାରି କରାଯାଇଛି। ପୋଲିସ ଛାଉଣିରେ ପରିଣତ ହୋଇଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଦେଖିବାକୁ ବାକି ରହିବ। ଏ ଯୋଉ ଏତେ କଥା ଆପଣ କହିଲେ ଯେ ଗ୍ୟାଙ୍ଗୱାରର ଯୋଉ ଉତ୍ତରପ୍ରଦେଶ ଗୋଟେ ଆଡ୍ଡା ଥିଲା, ତାର ନେକ୍ସଟ କଣ ରହୁଛି ସେଠାରେ ଚିତ୍ର, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ।